ଏକ ହେଇଗଲେ ବିଜେଡି ବିଜେପି। ସାଙ୍ଗ ହୋଇ ବିଧାନସଭାରେ ପାସ୍ କଲେ ବିଲ୍। ଏକ ଘରିକିଆ ହେଇଗଲା କଂଗ୍ରେସ। ବୁଧବାର ରାତିରେ ସାରା ରାତି ଚାଲିଥିଲା ବିଧାନସଭା। ଯେତେବେଳେ ସାରା ରାଜ୍ୟ ନିଘୋଡ଼ ନିଦରେ ଶୋଇଥିଲା, ସେତେବେଳେ ବିଧାନସଭା କିନ୍ତୁ ଜୋରସୋରରେ ଚାଲିଥିଲା। ଖାସ କରି ବିଶ୍ୱବିଦ୍ୟାଳୟ ବିଲ୍କୁ ପାସ୍ କରିବାକୁ ସବୁ ବଳ ଖଟାଇ ଦେଇଥିଲା ଶାସକ ବିଜେପି। ଆଉ ଭୋର ହେଉ ହେଉ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଏବଂ ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ବିଧାନସଭାରେ ପାସ୍ ହୋଇସାରିଥିଲା, ଯାହାକୁ ନେଇ ଏବେ ବିଜେପି ବିଜେଡିକୁ ଟାର୍ଗେଟ କରିବା ଆରମ୍ଭ କରିଛି କଂଗ୍ରେସ। କଂଗ୍ରେସର ବିଧାୟକ ତାରା ବାହିନୀପତି ସଙ୍ଗୀନ ଅଭିଯୋଗ ଆଣି କହିଛନ୍ତି, ରାଜ୍ୟ ସରକାର ଇତିହାସ ସୃଷ୍ଟି କରିଛନ୍ତି। କଂଗ୍ରେସର ସବୁ ବିଧାୟକଙ୍କୁ ବାହାର କରିଦେଇ ସେମାନେ ବିଲ୍ ପାସ୍ କରିଛନ୍ତି। ବିଜେଡି ବିଜେପି ମିଶି ଡିବେଟ୍ କରିବା ସହିତ ବିଲ୍କୁ ପାସ୍ କଲେ, ଯେଉଁଥିରେ ବିଜେପିକୁ ବିଜେଡି ସପୋର୍ଟ କରିଛି ବୋଲି ତାରା ଅଭିଯୋଗ କରିଛନ୍ତି।
ଏଇଟା ପ୍ରମାଣିତ କଲେ ଯେ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ। ଧନ୍ୟବାଦ ଦେବି ବିଜୁ ଜନତା ଦଳକୁ, ବିଜେପି ସହ ମିଶି ଟୋଟାଲି ରାତ୍ର ହୋଲ୍ ନାଇଟ୍ ତାଙ୍କ ସହିତ ତାଙ୍କର ଡିବେଟ୍ରେ ପାର୍ଟିସିପେଟ୍ କରି ତାଙ୍କ ବିଲ୍ଟାକୁ ପାରିତ କଲେ। ଗୋଟେ କଂଗ୍ରେସ ଦଳ, ବିରୋଧୀ ଦଳ, ସେ ଗୃହକୁ ସସ୍ପେଣ୍ଡ, ସେମାନେ ଗୃହକୁ ଆସିବା ପାଇଁ ସସ୍ପେଣ୍ଡ କରିଛନ୍ତି। ଦୁଇଟି ବିଲ୍, ହାୟର ଏଜୁକେସନ ବିଲ୍ ପାରିତ ହେବା ପାଇଁ ବିଜୁ ଜନତା ଦଳର ସହାୟତା ନେଇଛନ୍ତି। ହୋଲ୍ ରାତି ବିଜୁ ଜନତା ଦଳ ପାଇଁ ଡିବେଟ୍ରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଏଇଟା ପ୍ରମାଣିତ କଲେ ଯେ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ।
ତାରା କହିଛନ୍ତି, ବିଜେଡି ସମ୍ପୂର୍ଣ୍ଣ ଭାବେ ବିଜେପିକୁ ସହଯୋଗ କରିଛି ଆଉ ସେମାନେ ପ୍ରମାଣିତ କରିଛନ୍ତି ସେମାନେ ଏକ ବୋଲି। ବିଧାନସଭା ଭିତରେ ରାତି ଅଧରେ ପାସ୍ ହୋଇଥିବା ଦୁଇଟି ବିଲ୍ ପାଇଁ ବିଜେଡି ବିଜେପିକୁ ସମର୍ଥନ ଦେଇଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ବୁଧବାର ରାତିରେ ବିଧାନସଭାରେ ଦୁଇଟି ବିଲ୍ ପାରିତ ହୋଇଥିଲା। ପ୍ରଥମଟି ଥିଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଆଉ ଦ୍ୱିତୀୟଟି ଥିଲା ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍। ତେବେ ବିଲ୍ ଯେତେବେଳେ ବିଧାନସଭାକୁ ଆସିଥିଲା, ସେତେବେଳେ ସସ୍ପେଣ୍ଡ ହୋଇଥିବା କାରଣରୁ ଗୃହରେ ନଥିଲେ କଂଗ୍ରେସ ବିଧାୟକ। କେବଳ ବିଜେଡି, ବିଜେପି ଆଉ ସ୍ୱାଧୀନ ବିଧାୟକକୁ ନେଇ ଚାଲିଥିଲା ଗୃହ, ଯାହାକୁ ନେଇ କଂଗ୍ରେସ ଟାର୍ଗେଟ କରିବା ସହିତ ବିଜେଡି ବିଜେପି ଏକ ବୋଲି ଅଭିଯୋଗ କରିଛି। Bureau report, Kanak news.